ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଇସ୍କନ ମନ୍ଦିର ଆସି ପହଞ୍ଚିଗଲାଣି। ମୋର ଭଣଜା, ଦିଦି ଆଉ ମୋ ଜିଜୁ ଆସୁଛନ୍ତି। ତାଙ୍କୁ ଏଠି ମୁଁ ଅପେକ୍ଷା କରିଛି। ସେ ଆସନ୍ତୁ, ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ତ ମୁଁ ଗାଡ଼ି ପାର କରିକି ତାଙ୍କୁ ୱେଟ୍ କରିଛି। ସେ ଆସିଲେ ମନ୍ଦିର ଭିତରକୁ ଯିବା। ଫାଇନାଲି ମୋ ଭଣଜା ଆସିଗଲା। ଦେଖନ୍ତୁ କେତେ ଜୋରେ ସେ ହସୁଛି। ତା ନାଁ ହେଉଛି ଡିସୁ। ଦେଖନ୍ତୁ, ସେ ବହୁତ ଏକ୍ସାଇଟେଡ଼ ଅଛି ମାମୁଁକୁ ଦେଖିକି। ବର୍ତ୍ତମାନ ମନ୍ଦିର ଭିତରେ ଯାଉଛୁ। ପଛରେ ମୋ ଦିଦି ଆଉ ମୋ ଦିଦିର ଶାଶୁ ମା ବି ଆସୁଛନ୍ତି। ଦେଖନ୍ତୁ। ଇଏ ହେଉଛନ୍ତି ମୋ ଜିଜୁ। ବର୍ତ୍ତମାନ ଆମେ ଯାଉଛୁ ଦୀପ ଆଣିବା ପାଇଁ, ଠାକୁରଙ୍କ ପାଖରେ ଲଗେଇବୁ ବୋଲି। ଏଠି ଦେଖନ୍ତୁ, ମୋ ଦିଦି କ'ଣ ଖୋଜିବାରେ ବ୍ୟସ୍ତ ରହୁଛି। ଜିଜୁ ଆମର ଦୀପ ଆଣିବା ପାଇଁ ଯାଇଛନ୍ତି। ସେଠି ମଧ୍ୟ ଏଠି ଗୋଟେ ଭଲ ପଡ଼ିଆ ଅଛି, ଟିକେ ବସିଥିବା, ସେ ଆସିଲେ ମିଶିକି ଯିବା। ଏ ପଡ଼ିଆରେ ଦେଖନ୍ତୁ, ମୋ ଭଣଜା ଏକା କେମିତି ଖେଳୁଛି। ସେ କ୍ୟାମେରାକୁ ଦେଖି ଟିକେ ଲାଜ କରିଯାଉଛି, ସେଥିପାଇଁ ଖେଳୁନି।
ଏଇଠି ଠିଆ ହ, ଯା।
ବର୍ତ୍ତମାନ ମୋ ଦିଦି ଆସିଗଲା। ଦେଖନ୍ତୁ କେତେ ଜୋରେ ସେ ଏକ୍ସାଇଟେଡ଼ ଅଛି।
ମାମା ଟିକେ ଦୌଡ଼ିଲ, ମାମା ପାଖକୁ ଦୌଡ଼ିଲ।
ସେ ଭାବୁଛି ମୁଁ ତା ଫଟୋ ଉଠାଉଛି, କିନ୍ତୁ ଭିଡ଼ିଓ କରୁଛି ଜାଣିନି। ଫାଇନାଲି ଆମେ ମନ୍ଦିର ଭିତରକୁ ଯାଉଛୁ। ଦେଖନ୍ତୁ, ଜୟ ଶ୍ରୀକୃଷ୍ଣ। ଆଜି ବହୁତ ଭିଡ଼ ବି ଅଛନ୍ତି। ଦେଖନ୍ତୁ, ବହୁତ ଭକ୍ତବୃନ୍ଦ ସିଡ଼ିରେ ବସନ୍ତି। ଦେଖନ୍ତୁ ମୋ ଭଣଜାକୁ ସିଡ଼ିରେ କେମିତି ଗୁରୁଣ୍ଡି ଗୁରୁଣ୍ଡି ଯାଉଛି। ସେ କହୁଛି, ମୋତେ ଏକା ଛାଡ଼, କେହି ମୋତେ ଧରନି, ମୁଁ ଏକା ଚାଲିକି ଯିବି। ଦେଖନ୍ତୁ, ସେ ଏକା ଯାଉଛି ଚାଲି ଚାଲି।
ରାଧା ଦାମୋଦରକୁ ଦୀପଦାନ ଚାଲିଛି।
ଏଠି ଠାକୁରଙ୍କର ପ୍ରସାଦ ମିଳେ। ଦେଖନ୍ତୁ, ଏଠି ଠାକୁରଙ୍କ ବିଭିନ୍ନ ପ୍ରକାର ବସ୍ତ୍ର ମଧ୍ୟ ମିଳୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ଘର।
ପୁଣି କୋଉଟା ଖାଇବ? ଏଟା ଅଧା ଖାଇଛି ନା ଏଇ ଯେ।
କହିକିରି ଗଲି।
ହଁ, ପାଦୁକ ପାଇଛନ୍ତି ସମସ୍ତେ।
ନା, ସମସ୍ତେ ପାଇସାରିଲେ। ପାଇକିରି ଏଟା ଧୋଇବ, ଏଟା ପାଇକିନା ଏଟା ଯୋଉ ତୁଳସୀ ପାଣି ଦେଇକି ଧୋଇବ।
ସେ କହୁଛି ଆଉ ଖାଇବି। ଦେଖନ୍ତୁ, କିଛି ଖାଉନି, ସବୁ କହୁଛି ଖାଇବି।
କିଛି ଖାଇବନି।
କିଛି ଖାଉନି।
ଇଏ ଗୋଟେ ଖାଇଲେ, ଅଧା ଖାଇଲେନି, ମତେ ଦେଲେ ପେଡ଼ାଟା। ପୁଣି ଲଡୁ ମାଗିଲେ, ଲଡୁ ଖାଇଲେ, ଅଧା ଖାଇନା, ପୁଣି ରଖୁଛନ୍ତି, ପୁଣି କହୁଛି ଆଉ ଖାଇବି ଲଡୁ। ଚલો ଚલો।
ମା, ମା, ଏଠି ବସ।
ନାଇଁ, ଯାଇନି। ଡିଶୁ, ଏଇଠି ବସୁଛୁ ଆମେ। ଏଇଠି ଡିଶୁ, ଏଇଠି ବସୁଛୁ। ହାତ ମୋ ହାତରେ ଦିଅ।
ବର୍ତ୍ତମାନ ଆମେ ମନ୍ଦିର ବୁଲି ସାରିଲୁ, ଏବେ ଘରକୁ ଚାଲିଲୁ। ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ଜଣାଇବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।